ଆଜି ଜଗତସିଂହପୁର ଜିଲ୍ଲାର ଯେଉଁ ଜିଲ୍ଲା ଉତ୍ସବ, ପ୍ରତିଷ୍ଠା ଉତ୍ସବ, କଲ୍ଲୋଳ ଉତ୍ସବ, ଏ ଅବସରରେ ଆଜି ମୋତେ ସୌଭାଗ୍ୟ ମିଳିଥିଲା ଅତିଥି ହିସାବରେ ଏ ଜିଲ୍ଲାକୁ ଆସିବା ପାଇଁ। ନିଶ୍ଚିତ ଭାବରେ ମୁଁ ଭାରି ଖୁସି ଏ ଜିଲ୍ଲାକୁ ଆସି ଏବଂ ବିଶେଷ କରିକି ଆଜି ଏ ଜିଲ୍ଲାର ବିଭିନ୍ନ ସମସ୍ୟାକୁ ନେଇକରି ମଧ୍ୟ ଅତୀତରେ ଆମର ବିଧାୟକମାନେ, ମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ଅମରେନ୍ଦ୍ର ଦାସ ମୋ ପାଖକୁ ଆସିଛନ୍ତି। ମୁଁ ପାରାଦ୍ୱୀପକୁ ବି ମୁଖ୍ୟମନ୍ତ୍ରୀ ହେଲା ପରେ ମଧ୍ୟ ଆସିଥିଲି। ତେଣୁ ସ୍ୱାଭାବିକ ଭାବରେ ଜଗତସିଂହପୁର ଜିଲ୍ଲା ପ୍ରତି ମୋର ଦୁର୍ବଳତା ଅଛି ଏବଂ ବିଭିନ୍ନ ଏ ଉତ୍ସବରେ ଆସିବା, ମିଶିବା ଏବଂ ଆପଣମାନଙ୍କର ସହିତ ମିଶିବା, ଏ ଉତ୍ସବରେ ଯୋଗଦେବା ଏବଂ ଏ ଜିଲ୍ଲାରେ ମେଡ଼ିକାଲ କଲେଜ ହେଉ ବା ଆମର ସରକାରୀ କଲେଜ ପାଇଁ ଯେଉଁ ମହାବିଦ୍ୟାଳୟକୁ ଦାବି କରିବା କଥା ହେଉ, ମୁଁ ଆଗରୁ ଏ ସମସ୍ୟା ବିଷୟରେ ଜଡ଼ିତ ଥିଲି ଏବଂ ଆଜି ଆମ ସରକାର ଆସିଲା ପରେ ତାକୁ ଘୋଷଣା କରିବାରେ, କାର୍ଯ୍ୟକାରୀ କରାଇବାରେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ। ଏବଂ ମୁଁ ନିଜେ ମଧ୍ୟ ଅନୁଭବ କରୁଛି ଯେ ଗୋଟେ ଜିଲ୍ଲାରେ ଗୋଟେ ସରକାରୀ ମହାବିଦ୍ୟାଳୟ ରହିବ ନାହିଁ, ଇଏ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଦୁର୍ଭାଗ୍ୟର କଥା। ଆଉ ଆଜି ସେଇଥିପାଇଁ ତ୍ୱରିତ ପର୍ଯ୍ୟାୟରେ ନିଷ୍ପତ୍ତି ନେଇ ତାକୁ ସାକାର କରିବା ପାଇଁ ଆଜି ମୁଁ ଆପଣମାନଙ୍କ ପାଖରେ କଥା ରଖିଲି। ବହୁ ସମୟରେ ଇଏ ସଂସ୍କୃତିର ଉତ୍ସବ ହେଲେ ମଧ୍ୟ ଗୋଟିଏ ବର୍ଷର ଆୟ ବ୍ୟୟ ଯେମିତି ବଜେଟରେ ହିସାବ ହୁଏ, ସେମିତି ମଧ୍ୟ ଗୋଟିଏ ବର୍ଷରେ ସେ ଜିଲ୍ଲାରେ କେତେ ପ୍ରଗତି କଲା, କେତେ କାମ ହେଉଛି ବିକାଶମୂଳକ, ତା ଉପରେ ମଧ୍ୟ ଫୋକସ୍ ନିଶ୍ଚିତ ଭାବରେ ରହିଥାଏ ଆଉ ରହିବା କଥା ମଧ୍ୟ। ଆଉ ସେଥିପାଇଁ ଆଜି ଯେତେବେଳେ ଆପଣମାନେ ଏ ପ୍ରଶ୍ନ ପଚାରୁଛନ୍ତି, ଆଜି ଅନେକ ଅନେକ ଏ ଜିଲ୍ଲାର ବିକାଶ କାମ ଅଟକି ରହିଛି। ଇଚ୍ଛାଶକ୍ତିର ଯେଉଁଠି ପ୍ରବଳ ଥିବ ଆଉ କାମ କରିବାର ଯେଉଁଠି ଆତ୍ମବିଶ୍ୱାସ ଥିବ, ସେ ଜାଗାରେ ତାହା ସମ୍ଭବ ହୋଇପାରିବ। ଆଉ ଆଜି ମୁଁ ପ୍ରବଳ ଇଚ୍ଛାଶକ୍ତି ଏବଂ ଆତ୍ମବିଶ୍ୱାସ ସହିତ ଏ କଥାକୁ ମୁଁ ଆଜି ଘୋଷଣା କରିପାରିଲି ଏଇଥିପାଇଁ ଯେ ଏ ଜିଲ୍ଲାରେ ବିଭିନ୍ନ ଅନୁଷ୍ଠାନ, ପ୍ରତିଷ୍ଠାନ ଏବଂ ବିଭିନ୍ନ ବିକାଶମୂଳକ କାମ ଯେଉଁଠି ଅଟକି ରହିଛି ତାକୁ ପୂରା କରିବାରେ କୌଣସି ଅସୁବିଧା ନାହିଁ ଏବଂ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆଉ ସେଥିପାଇଁ ନିଶ୍ଚିତ ଭାବରେ ଏ ଜିଲ୍ଲାକୁ ସବୁଠାରୁ ଶ୍ରେଷ୍ଠ ଜିଲ୍ଲା ଏବଂ ଏକ ପ୍ରଗତିର ଜିଲ୍ଲା ହିସାବରେ, ସମୃଦ୍ଧ ଜିଲ୍ଲା ହିସାବରେ ଆଗାମୀ ଦିନରେ ଆମ ସରକାର ନିରନ୍ତର ଭାବରେ କାମ କରିବ।